ଓଡିଆଇ ବିଶ୍ୱକପ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଜିତିବାକୁ ନଜର ରଖିଛି। ଜୁନ୍ 2024ରେ ୱେଷ୍ଟଇଣ୍ଡିଜ୍ରେ ଏବଂ ଆମେରିକାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ବିଶ୍ୱାସ କରାଯାଏ ଯେ ଅନେକ ବରିଷ୍ଠ ଭାରତୀୟ ଖେଳାଳି ଟି-20 ଫର୍ମାଟରୁ ଦୂରେଇ ରହିପାରନ୍ତି। କିନ୍ତୁ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀରଙ୍କ ଭିନ୍ନ ମତ ରହିଛି। ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ରୋହିତ ଏବଂ ବିରାଟ କୋହଲି ଖେଳିବା ଉଚିତ। ରୋହିତ ମଧ୍ୟ ଅଧିନାୟକତ୍ୱ କରିବା ଉଚିତ। ରୋହିତ ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ଅଧିନାୟକ କରିଥିଲେ। ତାପରେ ସେମିଫାଇନାଲରେ ଭାରତକୁ ଇଂଲଣ୍ଡ ପାଖରୁ 10 ୱିକେଟରେ ପରାଜୟ ସ୍ୱୀକାର କରିଥିଲେ। ଏହାପରେ ରୋହିତ ଶର୍ମା ଗୋଟିଏ ବି ଟି-20 ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟ ଖେଳାଳିମାନେ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ରୋହିତ ଶର୍ମା ଭାରତକୁ ଏକଦିବସୀୟ ବିଶ୍ୱକପ୍ ଫାଇନାଲକୁ ନେଇଥିଲେ। ସେଠାରେ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ଗତ ଏକ ବର୍ଷ ଟି-20 ଦଳରେ ନେତୃତ୍ୱ ନେଉଛନ୍ତି, ତଥାପି ରୋହିତ ଟି-20 ବିଶ୍ୱକପ୍ରେ ଦାୟିତ୍ୱ ଗ୍ରହଣ କରିବା ଉଚିତ। ଗମ୍ଭୀର କହିଛନ୍ତି ଯେ ଟି-20 ବିଶ୍ୱକପ୍ ପାଇଁ ଉଭୟ ରୋହିତ ଏବଂ କୋହଲିଙ୍କୁ ଦଳରେ ଚୟନ କରାଯିବା ଉଚିତ ଏବଂ ସାକ୍ଷାତକାରରେ ସେ କହିଛନ୍ତି ଯେ କୋହଲି ଏବଂ ରୋହିତ ଶର୍ମାଙ୍କୁ ଚୟନ କରାଯିବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ରେ ଅଧିନାୟକ ଭାବରେ ଦେଖିବାକୁ ଚାହୁଁଛି। ହଁ, ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଅଧିନାୟକ କରିଛନ୍ତି, କିନ୍ତୁ ତଥାପି ମୁଁ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ରେ ଅଧିନାୟକ ଦେଖିବାକୁ ଚାହୁଁଛି। ଗମ୍ଭୀର ଆହୁରି କହିଛନ୍ତି, ରୋହିତ ଏବଂ କୋହଲି ଏହି ବିଶ୍ୱକପ୍ରେ ବ୍ୟାଟିଂ କରି ଏହା ପ୍ରଦର୍ଶନ କରିଛନ୍ତି। ଯଦି ରୋହିତ ଶର୍ମାଙ୍କୁ ଚୟନ କରାଯାଏ, ତେବେ ବିରାଟ କୋହଲି ଅଟୋମେଟିକ୍ ଭାବେ ମନୋନୀତ ହେବେ। ଯଦି ରୋହିତ ଟି-20 ବିଶ୍ୱକପ୍ ଖେଳିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ଭାବେ ନୁହେଁ, ଜଣେ ଅଧିନାୟକ ଭାବେ ମନୋନୀତ କରାଯିବା ଉଚିତ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।